ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 3 ତାରିଖ, ବୁଧବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ତିରୁଚିରାପଲ୍ଲୀରେ ପହଞ୍ଚିଛନ୍ତି। ଏହାପରେ ତାମିଲନାଡୁର ତିରୁଚିରାପଲ୍ଲୀରେ ଭାରତୀଦାସନ ବିଶ୍ୱବିଦ୍ୟାଳୟର ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏଥିସହ ସେ ତିରୁଚିରାପଲ୍ଲୀ ବିମାନ ବନ୍ଦରର ନୂତନ ଟର୍ମିନାଲକୁ ମଧ୍ୟ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଇ କୋର୍ଟ ବ୍ୟବସ୍ଥା ହାଇକୋର୍ଟ ବେଞ୍ଚ ସହ ସମାନ। ଇ କୋର୍ଟ ବ୍ୟବସ୍ଥାରେ ଓଡ଼ିଶା ଆଗରେ ଅଛି। ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପାଇଁ ଚୟନ ହେଲା ରାମଲାଲାଙ୍କ ପ୍ରାଣମୂର୍ତ୍ତି। ଭଗବାନ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମା ଚୟନ ହୋଇଛି। ପ୍ରସିଦ୍ଧ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ପ୍ରସ୍ତୁତ ପ୍ରତିମୂର୍ତ୍ତିକୁ ଚୟନ କରାଯାଇଛି। ଏନେଇ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ହାଡ଼ଭଙ୍ଗା ଶୀତ। -5 ଡିଗ୍ରୀରେ ଥରୁଛି କାଶ୍ମୀର ଉପତ୍ୟକା। ବରଫରେ ଢାଙ୍କି ହୋଇ ଆହୁରି ସୁନ୍ଦର ଲାଗୁଛି ଧରଣୀ। ପରବର୍ତ୍ତୀ ଖବର, ତୁଳସୀପୁରରୁ ନନ୍ଦନକାନନ ଓ ଚନ୍ଦକା ଜଙ୍ଗଲ, ବଦଳିଲା ହରିଣଙ୍କ ଠିକଣା। କଟକ ତୁଳସୀପୁର ପାର୍କରୁ ହରିଣଙ୍କୁ ନନ୍ଦନକାନନ ଏବଂ ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଜି ମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ବୁଧବାର ପୌଷ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ ଘଟିକା 4ଟାଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜାନୁଆରୀରେ ଶୀତ କମ୍ ଅନୁଭୂତ ହେବ। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଯାହାଫଳରେ ଥଣ୍ଡା କମିବ। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ବା ଆଇଏମ୍ଡି ଜାନୁଆରୀ ମାସରେ କରିଥିବା ଆକଳନରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରୁ ଆସିଲା ନିମନ୍ତ୍ରଣ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଛି ଅଯୋଧ୍ୟା ଅଭ୍ୟର୍ଥନା କମିଟି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ପରେ ସମଲେଇ ପ୍ରକଳ୍ପ, ଠିକ୍ ଏକା ଢଙ୍ଗରେ ହେବ ଲୋକାର୍ପଣ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 27 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରକୁ ନିମନ୍ତ୍ରଣ ଯିବ। 4 ତାରିଖରେ ସମ୍ବଲପୁରରେ ଏନେଇ ବୈଠକ ବସୁଛି। ପରବର୍ତ୍ତୀ ଖବର, ଯେଉଁମାନେ ଓଡ଼ିଶାରେ ରହି ସରକାରୀ ଚାକିରି କରିବାକୁ ଚାହିଁ ବସିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଜନସେବା ଆୟୋଗ ବା ଓପିଏସ୍ସି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ମୋଟ 1375 ଖାଲି ପଦବୀ ପୂରଣ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କେବଳ ଅନଲାଇନ୍ ପ୍ରକ୍ରିୟାରେ ହେବ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କୁ ଲାଗିଲା ବଡ଼ ଧକ୍କା। ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଏକ ସ୍ୱତନ୍ତ୍ର ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସମସ୍ତ ନେଇ ନିରାଶ ହୋଇପାରନ୍ତି। ଆକାଉଣ୍ଟ ଫ୍ରିଜ୍ ଏବଂ ଡିଫ୍ରିଜ୍ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏସ୍ଓପି ଜାରି କରିଛି। ଯାଞ୍ଚ ପାଇଁ ଇପିଏଫ୍ଓ ସଦସ୍ୟ ଆଇଡି, ସର୍ବଭାରତୀୟ ଆକାଉଣ୍ଟ ନମ୍ବର କିମ୍ବା ପ୍ରତିଷ୍ଠାନଗୁଡ଼ିକୁ ଫ୍ରିଜ୍ କରିବା ପାଇଁ ଏକ ନୂଆ ସମୟସୀମା ସ୍ଥିର କରିଛି। ଠକେଇକୁ ରୋକିବା ପାଇଁ ଏହାର ଉଦ୍ଦେଶ୍ୟ। ଯଦି ଆପଣଙ୍କର ପିଏଫ୍ କଟିଯାଇଛି, ତେବେ କରୋନା ଅବଧିରୁ ଚାଲିଥିବା ଏହି ସୁବିଧାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡରେ ଇପିଏଫ୍ଓ ଦ୍ୱାରା ଆରମ୍ଭ ହୋଇଥିବା ଏହି ସୁବିଧା ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ନିଶ୍ଚିନ୍ତ କୋଇଲି ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନୂଆବର୍ଷରେ ଜାପାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। 7.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଜାପାନ ଦେଶକୁ ଥରାଇ ଦେଇଥିଲା। ଏହି ଘଟଣାରେ ପ୍ରାୟ 30 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 155 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କାୟା ମେଳାଉଛି କରୋନା। ଦିନକୁ ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ଆଜି ପୁଣି 5 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
5 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ରାଜ୍ୟବାସୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ଅନ୍ୟାନ୍ୟ ସହାୟତାଯୋଗ୍ୟ ବର୍ଗ ଓ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବିଏସ୍କେୱାଇ ନବୀନ କାର୍ଡ଼ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣରେ ବାଦ୍ ପଡ଼ିଥିବା ଏହି ବର୍ଗଙ୍କୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ପରବର୍ତ୍ତୀ ଖବର, ନେହେରୁ ନୁହେଁ ପଟେଲଙ୍କ ନୀତିରେ ଚାଲିବ ମୋଦି ସରକାର। ଚୀନକୁ ନେଇ ଜୟଶଙ୍କରଙ୍କ କଡ଼ା ସନ୍ଦେଶ। ପରବର୍ତ୍ତୀ ଖବର, ଭାରତ ସରକାର ଏକ ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରି ରବିବାର ପାକିସ୍ତାନ ସମର୍ଥକ ଗୋଷ୍ଠୀ ତେହରିକ ଏ ହୁରିୟତକୁ ଆସନ୍ତା 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅବତରଣ କରିବା ବେଳେ ବିମାନରେ ଲାଗିଲା ନିଆଁ। ଏହି ଦୁର୍ଘଟଣା ଟୋକିଓ ବିମାନ ବନ୍ଦରରେ ଘଟଣାଟି ଘଟିଛି। ଏହି ଦୁର୍ଘଟଣା ଘଟିବାର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଜାପାନର ନ୍ୟୁଜ୍ ଏଜେନ୍ସି NHK ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆୟକର ରିଟର୍ଣ୍ଣ ଦାଖଲ କ୍ଷେତ୍ରରେ ଆୟକର ବିଭାଗର ନୂଆ ରେକର୍ଡ ସୃଷ୍ଟି କରିଛି। 2023-24 ଆର୍ଥିକ ବର୍ଷ ଗତ ଡିସେମ୍ବର ମାସ ଶେଷ ସୁଦ୍ଧା 8 କୋଟି 18 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ଦାବି ମାମଲା ନେଇ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସିବିଆଇ ତଦନ୍ତ ଦାବି ସମ୍ପର୍କରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ସମୁଦ୍ରରେ ବୈଜ୍ଞାନିକ ଆବିଷ୍କାର କଲେ ବିରଳ ଜୀବ, ଅଧା ପଶୁ ଅଧା ଉଦ୍ଭିଦ। ଏହି ବିରଳ ଜୀବକୁ ସମୁଦ୍ର ସ୍ଲଗ କୁହାଯାଏ। ଏହା ମଧ୍ୟରେ କ୍ଲୋରୋଫିଲ୍ ରହିଥାଏ। ଏହାର ସହଯୋଗ ସେ ସୂର୍ଯ୍ୟଙ୍କ କିରଣ ଜରିଆରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ପରବର୍ତ୍ତୀ ଖବର, ଏହି ବର୍ଷ ହ୍ୱାଟ୍ସଆପରେ ୟୁଜର ନେମ୍ ଫିଚର ସାମିଲ ହୋଇପାରେ। ଏହାଦ୍ୱାରା ୟୁଜର୍ସ ନିଜ ପସନ୍ଦର ହ୍ୟାଣ୍ଡେଲ ଚୟନ କରିପାରିବେ। ଏହା ସୋସିଆଲ ମିଡ଼ିଆ ଆପ୍ ଟ୍ୱିଟର ପରି ହୋଇପାରେ। ଏଥିରେ ପରେ ନାମ ଯୋଡ଼ିବାକୁ ପଡ଼ିବ। ଏହା ଆପଣଙ୍କର ବ୍ୟକ୍ତିତ୍ୱ ବା ବ୍ରାଣ୍ଡକୁ ଶୋ କେସ୍ କରିଥାଏ। ତେଣୁ ଏଥିପାଇଁ ନମ୍ବର ସେୟାର କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବେଆଇନ କାର୍ଯ୍ୟକଳାପ ପାଇଁ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବରାଡ଼କୁ ଆଇନ ଅନୁଯାୟୀ ଆତଙ୍କବାଦୀ ଘୋଷଣା କଲେ କେନ୍ଦ୍ର ସରକାର। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରିରେ କୁହାଯାଇଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ନମସ୍କାରରେ ରେକର୍ଡ। ଗୁଜରାଟ ମେହସାନାର ମୋଧେରା ସୂର୍ଯ୍ୟ ମନ୍ଦିରରେ ଗତକାଲି ହୋଇଥିବା ସୂର୍ଯ୍ୟ ନମସ୍କାର ଗିନିଜ୍ ବୁକ୍ରେ ରେକର୍ଡ କରିଛି। 4000 ବ୍ୟକ୍ତି ଗୋଟିଏ ସାଙ୍ଗରେ 108 ସ୍ଥାନରେ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରେ ସାଇବର ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ମାଷ୍ଟର ପ୍ଲାନ୍। ପୋଲିସ ସହ କାମ କରିବେ ପବ୍ଲିକ ଭଲେଣ୍ଟିୟର। ବିଭିନ୍ନ ସଫ୍ଟୱେୟାର କମ୍ପାନୀର 25 ସାଇବର ଏକ୍ସପର୍ଟ ପୋଲିସ ସହ ଯୋଡ଼ି ହୋଇଛନ୍ତି। ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି, ଡାର୍କ ୱେବ୍ ଓ ଡିପ୍ ଫେକ୍ ଭିଡ଼ିଓ ବିରୋଧରେ କାମ କରିବେ ଏହି ପବ୍ଲିକ ଭଲେଣ୍ଟିୟର। ପରବର୍ତ୍ତୀ ଖବର, ରୂପେ କାର୍ଡ ବ୍ୟବହାରକାରୀଙ୍କୁ ଖୁସି ଖବର, ମିଳିବ କ୍ୟାସବ୍ୟାକ୍। ଏହି ନୂଆ ବର୍ଷରେ କ୍ୟାସବ୍ୟାକ୍ ଅଫର ପାଇବାକୁ ଉପଭୋକ୍ତାମାନଙ୍କୁ ସେମାନଙ୍କର ୟୁପିଆଇ ଆପ୍ ସହିତ ରୂପେ କ୍ରେଡିଟ୍ କାର୍ଡ ଲିଙ୍କ କରିବାକୁ ପଡ଼ିବ। ଏହାପରେ ଉପଭୋକ୍ତାମାନେ ସର୍ବନିମ୍ନ 7500 ଟଙ୍କା ପର୍ଯ୍ୟନ୍ତ 10% କ୍ୟାସବ୍ୟାକ୍ ପାଇପାରିବେ। 30 ଦିନ ମଧ୍ୟରେ ବ୍ୟବହାରକାରୀଙ୍କର ଆକାଉଣ୍ଟରେ କ୍ୟାସବ୍ୟାକ୍ କ୍ରେଡିଟ୍ ହେବ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରତିମା ପାଇଁ ଆଗ୍ରାରେ ଜଣେ ମହିଳା ପୋଷାକପତ୍ର ତିଆରି କରୁଛନ୍ତି ବୋଲି ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଆଗ୍ରାର ଦୟାଲବାଗ ବାସିନୀ ଏକତା ନାମ୍ନୀ ଜଣେ ମହିଳା କହିଛନ୍ତି ଯେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ତାରିଖ ଘୋଷଣା କରାଯିବା ବେଳୁ ସେ ରାମଲଲାଙ୍କ ନିମନ୍ତେ ରେଶମ ଓ ପଶମ ବସ୍ତ୍ର ତିଆରି କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବେଶ ମନ୍ତ୍ରାଳୟର ତଥ୍ୟ। ବାୟୁ ପ୍ରଦୂଷଣ କବଳରେ ରାଜ୍ୟର 12ଟି ସହର। ନାକ ଓ ପାଟି ଦେଇ ଧୂଳିକଣା ଶରୀରକୁ ଯାଉଛି, ବଢ଼ୁଛି ଥଣ୍ଡା ଓ ଛାତି ରୋଗ। ରାଜ୍ୟରେ ଗତ 30 ତାରିଖରେ ଦିଲ୍ଲୀର PM10 400 ରହିଥିବା ବେଳେ ଦାମନଯୋଡ଼ିର PM10 370, Keonjhar PM10 318, ଅନୁଗୋଳର PM10 320 ରହିଥିଲା। ସେହିପରି ନୟାଗଡ଼, ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର, କଟକ, ତାଳଚେର, ବଡ଼ବିଲ, ଭୁବନେଶ୍ୱରର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 336 ସଂକ୍ରମିତ ଚିହ୍ନଟ। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ସହ ସାରା ପୃଥିବୀର ଲୋକ ସଂଖ୍ୟା 800 କୋଟି ପାର ହେବ। ଏହି ଆକଳନ କରିଛି ଆମେରିକାର ଜନସଂଖ୍ୟା ବ୍ୟୁରୋ। ଏହି ସଂସ୍ଥାର ରିପୋର୍ଟ ଅନୁସାରେ ସାରା ବିଶ୍ୱର ଜନସଂଖ୍ୟା 801 କୋଟି 98 ଲକ୍ଷ 76,189ରେ ପହଞ୍ଚିବ, ଯାହାକି ପୃଥିବୀର ଜନସଂଖ୍ୟା ଅନୁଯାୟୀ ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ।